ହରି ଓଁ। କଂ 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 କାଳଦୃଷ୍ଟମ ଜଳନିଧିତରଣେ ରାକ୍ଷସାନା ବିନାଶେ ଦକ୍ଷ ଶ୍ରେଷ୍ଠ କବୀନାଂ ତ୍ରିଭୁବନ ଚରଣେ ପ୍ରାଣିନାଂ ପ୍ରାଣରକ୍ଷେ। ହ୍ୱା ହ୍ୱା ହ୍ୱାଂ ହ୍ୱା ତସତୁ ଅମ ତ୍ରିଭୁବନ ପଠିତ ଦୈବତ୍ୱं ସର୍ବଭୂତ ଦେବାନାं ଚ ତ୍ରୟଣଂ ଫଣିଭୁବନଧର ଗୃହନ୍ତୁ କୁସୁମାଞ୍ଜଳି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନର ପଞ୍ଚାଙ୍ଗ ଉପରେ ଆଲୋଚନା କରିବା। ଆଜି ହେଉଛି 1 ଡିସେମ୍ବର 2022 ମସିହା ଗୁରୁବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଅଷ୍ଟମୀ ଦିନ 7ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ମିଥୁନ ମୀନ ରାଶିର ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶିର ଘାତବାର। ଆଜି ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ଉପରେ ଆମେ ଆଲୋଚନା କରିବା। ଆଜି ମେଷ ରାଶି ପାଇଁ ଏକ ମଙ୍ଗଳର ଦିନ ଅଛି, ଶୁଭଙ୍କର ଦିନ ଅଛି। ସୁନ୍ଦର ଦିନଟି ଆପଣ ଆଜି ଆରାମରେ କଟେଇ ଦେବେ। ବହୁତ ଭଲ ଦିନଟି ଅଛି ଆଜି। ଭାଗବତ ଚିନ୍ତନ କରିବା, ପୂଜା ପାଠ କରି ଆପଣ ଏ ଦିନଟି ସୁନ୍ଦର ଭାବରେ କଟେଇ ଦେବେ। ଏ ଦିନରେ ଆପଣ ଟିକେ ଥକି ପଡ଼ିପାରନ୍ତି କୌଣସି କର୍ମକୁ ନେଇ, କିନ୍ତୁ ଦିନଟି ଆପଣ ପାଇଁ ଲାଭାନ୍ୱିତ ହେବେ। ଆଜି ଆପଣ ବ୍ୟବସାୟରେ ଉନ୍ନତ ଲାଭ କରିବେ। ଆଜି ଆପଣ ଦୂରଯାତ୍ରା ଗମନର ସୁଯୋଗ ମଧ୍ୟ ଅଛି ଆପଣ ପାଇଁ। ଆଜି ଆପଣ ଯଦି ଛାତ୍ରଛାତ୍ରୀ ହୋଇଥାନ୍ତି, ବିଦ୍ୟା ଅର୍ଜନ ପାଇଁ ସୁନ୍ଦର ଦିନଟି ଅଛି। ଆଜି ବିଦ୍ୟାରମ୍ଭ କରିପାରିବେ, ଭଲ ସୁନ୍ଦର ଦିନଟି ଅଛି। କ୍ରୀଡ଼ାବିତ୍, ଆଜି କୃଷକମାନଙ୍କ ପାଇଁ ମଧ୍ୟ ଉନ୍ନତ ମାନ ଦିନଟି ଅଛି। ସମସ୍ତଙ୍କ ପାଇଁ ମଙ୍ଗଳମୟ ଦିନଟି ଅଛି ପ୍ରତ୍ୟେକ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ ଯାହା ବି ପ୍ରସାଦ ଘରେ ବନାଉଛନ୍ତି ଆଜି, ଆଉ ମା ମହାଲକ୍ଷ୍ମୀଙ୍କ ପୂଜା, ଯାହା ବି ପ୍ରସାଦ ବନାଉଛନ୍ତି ସେଥିରୁ କିଛି ନେଇ ଆପଣ ଗୋମାତାକୁ ଦାନ କରନ୍ତୁ, ହାତରେ ଖୁଆଇ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ କେତେ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି, ସୁଖରେ କାଳାତିପାତ କରିବେ। ସୁନ୍ଦର ଦିନଟି ଅଛି ଆଜି ଆପଣ ପାଇଁ। କୌଣସି କର୍ମକୁ ନେଇ ଚିନ୍ତିତ ଥିଲେ ସେ କର୍ମ ଆପଣ ପାଇଁ ଆଜି ପୁରା କର୍ମଟି ସୁନ୍ଦର ଭାବରେ ଆପଣ ସମାଧାନ ହୋଇଯିବ। ଦୂରଯାତ୍ରା ଗମନ ମଧ୍ୟ କରିବାର ସୁଯୋଗ କିଛି ଅଛି, ବାହାର ସୁଖ ନେଇପାରିବେ। ଆଜି ଆପଣ ନିଜର ବନ୍ଧୁଙ୍କ ସହିତ ମିଳନ କରିପାରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକରେ ସୁନ୍ଦରମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବାନ ଗଣେଶଙ୍କୁ ଆପଣ ଗୋଟିଏ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି, ଦୁଃଖରେ କାଳାତିପାତ କରିବେ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। କୌଣସି କର୍ମ ନ ହେଉଥିବା ଯୋଗୁଁ ଆପଣ ଟିକେ ମନ ଦୁଃଖ କରିପାରନ୍ତି। କୌଣସି କର୍ମରେ ବ୍ୟାଘାତ ସୃଷ୍ଟି ହୋଇଥିବ। ବ୍ୟବସାୟରେ ସେତେ ମାନର ବା ଉନ୍ନତ ମାନ ଲାଭ ନ ହେବା ଲାଗି ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ଉନ୍ନତ ମାନର କର୍ମ କରିପାରିବେ, କିନ୍ତୁ ତା ଭିତରେ ଟିକେ ଦୁଃଖ ନିହାତି ଥିବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦକ୍ଷିଣ କାଳୀଙ୍କୁ ଚିନ୍ତା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି, ଆଜି ଆପଣ ଦିନରେ କୌଣସି କର୍ମକୁ ନେଇ ଆପଣ ଟିକେ ଥକିଯିବେ, କର୍ମ କରି ଅସୁସ୍ଥତା ଲାଭ କରିବେ। ଦିନରେ କ୍ଲେଶ ଦୁଃଖ ଭରା ଦିନଟି ରହିବ। ସନ୍ତାନ ମାନଙ୍କର କୁକର୍ମକୁ ନେଇ ଆପଣ ଆଜି ଟିକେ ଦୁଃଖ ମନ ହୋଇପଡ଼ିବେ ବା ସନ୍ତାନ ମାନଙ୍କର କୌଣସି ଏମିତି କର୍ମ କରିବେ ଯାହାଦ୍ୱାରା ଆପଣ ନିଜେ ଭାଙ୍ଗି ପଡ଼ିବେ। ବ୍ୟବସାୟରେ ମଧ୍ୟମ ଧରଣ ଫଳ ପ୍ରାପ୍ତି ହେବ।
କୃଷକମାନେ ଉନ୍ନତମାନ କୃଷିକର୍ମ ନ କରି ଆପଣ ଆଜି ହଇରାଣ ହୋଇଯିବେ। କୌଣସି ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏମାନେ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟ ନାରାୟଣକୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନ ପାଇଁ ଦିନଟି ଉନ୍ନତ ମାନର ଅଛି। ଦିନରେ ଆପଣ ମଙ୍ଗଳମୟ କର୍ମ କରିପାରିବେ, ସୁଭୋଜନ ପ୍ରାପ୍ତ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ। ଭଲ ଦିନଟି ଅଛି ଆପଣମାନଙ୍କ ପାଇଁ। ବ୍ୟବସାୟରେ ଉନ୍ନତ ଲାଭ ମଧ୍ୟ ହେବ। କୌଣସି କର୍ମକୁ ଚିନ୍ତିତ ଥିଲେ ସେ କର୍ମ ସମାଧାନ ମଧ୍ୟ ହୋଇଯିବ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତାମାନେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଗ୍ରାମଦେବୀଙ୍କୁ ସ୍ମରଣ କରି କର୍ମ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏକ ସୁନ୍ଦର ଦିନଟି ଅଛି। ପ୍ରତ୍ୟେକ କର୍ମରେ ବିଜୟ ଲାଭ କରିବେ, ଚତୁର୍ଦିଗର ସୁସମ୍ବାଦ ପ୍ରାପ୍ତ କରିବେ। ଭାଗବତ ଚିନ୍ତନ, ଭାଗବତ କର୍ମରେ ଦିନଟି କାଳାତିପାତ କରିବେ। ଦିନରେ ଆଜି ଆପଣ କର୍ମରତ ରହିବେ। ବ୍ୟବସାୟରେ ଉନ୍ନତମାନ ଲାଭ ନ ହୋଇ ଆପଣ ଟିକେ ଦୁଃଖିତ ହୋଇପାରନ୍ତି, କିନ୍ତୁ ଫଳ ନିହାତି ଆପଣ ଭଲ ମିଳିବ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ରାଜନେତା, କୃଷକ ସମସ୍ତ ପାଇଁ ଦିନଟି ମଙ୍ଗଳମୟ ଅଛି। ରିଷ୍ଟ ଖଣ୍ଡନ ପାଇଁ କଣ କରିବେ? ଗୋଟିଏ ସିନ୍ଦୁର, ଟିକେ ସିନ୍ଦୁର କୌଣସି ଦେବତାଙ୍କ ମସ୍ତକ ଲଗାଇ ନିଜ ମସ୍ତକ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଶୁଭରେ ଦିନ କାଳାତିପାତ କରିବେ, ସୁସମ୍ବାଦ ପ୍ରାପ୍ତ କରିବେ। ଦୂରଯାତ୍ରା ଗମନ ପାଇଁ ଆପଣ ଉତ୍ସୁକ ହେବେ। ନିଜର ସନ୍ତାନ, ନିଜର ପୁତ୍ର, କନ୍ୟା ଏ ସମସ୍ତଙ୍କର ରିଷ୍ଟଖଣ୍ଡ ପାଇଁ ଭଗବତ ଚିନ୍ତା କରିପାରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ସମସ୍ତ ପାଇଁ ଦିନଟି ଉନ୍ନତ ମାନର ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ନିଜ ଘରେ ଥିବା କୌଣସି ଦୁବ ଗଛ ବା ପାଖରେ ଦୁବ ଗଛ ଥିଲେ ସେ ଦୁବ ଗଛ ଟିକେ ଦୁବ ଆଣିବେ, ଚନ୍ଦନ ମିଶା ଦୁବକୁ ଆପଣ କରିବେ, ନେଇକି ଆପଣଙ୍କ କୁଳଦେବତାଙ୍କୁ ସ୍ମରଣ କରନ୍ତୁ ବା ଲଗେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ଦିନଟି ସେତେ ମଙ୍ଗଳମୟ ନାହିଁ। ଆଜି ଆପଣ ଦିନରେ କଳହରତ ରହିବେ। କୌଣସି କର୍ମକୁ ନେଇ ଆପଣ ଚିନ୍ତିତ ହେବେ। ସନ୍ତାନମାନଙ୍କର କର୍ମକୁ ନେଇ ଆପଣ ଚିନ୍ତିତ ହେବାର ବହୁତ ସୂଚନା ଆସୁଛି। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପଡ଼ିବେ। ଆପଣ ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ଏ ସମସ୍ତ ପାଇଁ ଦିନଟି ମଙ୍ଗଳମୟ ଅଛି। ତେଣୁ ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କାଉକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ସମ୍ମାନରେ ସମ୍ମାନିତ ମଧ୍ୟ ହେବେ। ସୁନ୍ଦର ଦିନଟି ଅଛି। ଲାଭ, ଆଜି ବେପାରରେ ଲାଭ ହେବ ଆପଣଙ୍କର। ସୁନ୍ଦର ଭାବରେ ଆପଣ ବେପାର ବାଣିଜ୍ୟ ହେବ, ଯାହାଦ୍ୱାରା ଆପଣ ଖୁସି ହୋଇଯିବେ। ଆପଣଙ୍କର ବନ୍ଧୁ ମିଳନର ଯୋଗ ମଧ୍ୟ ଅଛି। ବହୁତ ଦିନର ଯେଉଁ ବନ୍ଧୁ ଆପଣଙ୍କୁ ଦେଖା ହେଇନଥିଲା, ତା ସହିତ ଆଜି ଆପଣ ମିଳନ ହେବାର ସମ୍ଭାବନା ଅଛି। ଆଜି ଆପଣ କ'ଣ କରିବେ? ଯଦି କୌଣସି ରିଷ୍ଟ ଅଛି, କୁକୁରକୁ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭର ଦିନଟିଏ ଅଛି। କର୍ମ କରି ଆଜି ଆପଣ ପ୍ରଶଂସିତ ହୋଇପଡ଼ିବେ। ଆଜି ଦିନରେ ଆପଣ ଭାଗବତ ଚିନ୍ତନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ନ କରି ବିଫଳ ହୋଇ ମନ ଦୁଃଖ ହୋଇପଡ଼ିବେ। ନିଜର ସନ୍ତାନମାନଙ୍କ ସୁଖ ଖୁସି ଦେଖି ଆପଣ ନିଜେ ଖୁସି ହୋଇପଡ଼ିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ଉନ୍ନତ ମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖନନ ପାଇଁ ପାରାମାନଙ୍କୁ କିଛି ଧଳା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଏକ ଘାତବାରର ଦିନ ଅଛି। ତେଣୁ ଦୂରଯାତ୍ରା ନ କରି ଘରେ ଆପଣ ପ୍ରତ୍ୟେକ କର୍ମ କରିବା ପାଇଁ ଆପଣ ଜ୍ୟୋତିଷଶାସ୍ତ୍ର ନିବେଦନ କରୁଛନ୍ତି। ଘାତଚନ୍ଦ୍ର ଘାତବାରରେ ଦୂରଯାତ୍ରା ନ କରିବା ଭଲ। ଯଦି ବି ଦରକାର ଅଛି, ତାହେଲେ ଆପଣ କ'ଣ କରିବେ? ମୁଣ୍ଡରେ ଚନ୍ଦନ ଟୀକା ଲଗାଇ ଯିବାକୁ ମୁଁ ବାରମ୍ବାର ମଧ୍ୟ କହୁଛି।
ବ୍ୟବସାୟରେ ବ୍ୟବସାୟର ଉନ୍ନତ, ଶୁଭଜନ ପ୍ରାପ୍ତ କରିବେ, ବନ୍ଧୁ ମିଳନ ହେବ, ଦୂରଯାତ୍ରା ଗମନ ମଧ୍ୟ ଆପଣ କରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ସମସ୍ତଙ୍କ ପାଇଁ ଦିନଟି ଭଲରେ ଭଲରେ କଟିଯିବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ମୁଣ୍ଡରେ ହଳଦିଆ ସିନ୍ଦୁର ମିଶା ଟିପାଟି ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ଖର୍ଚ୍ଚାନ୍ତର ବ୍ୟୟର ଦିନ ଅଛି। ଆଜି ଦିନରେ ଆପଣ କୌଣସି ଭାରି ଜିନିଷ ବା ଯେଉଁ ଜିନିଷର ଦର ଅଧିକା, ସେ ଜିନିଷ ଆପଣ ନ କିଣିବା ଭଲ। ସୁନା, କୌଣସି ବାହନ, ଏଭଳିଆ ଜିନିଷ କିଛି ଜାଗା କ୍ରୟ ବିକ୍ରୟ ଆଜି ଦିନ ନ କରିବା ଭଲ। ଲେନଦେନ ଆଜି ଦିନରେ ନ କରିବା ସବୁଠୁ ଭଲ। ନହେଲେ ଆପଣ ଖର୍ଚ୍ଚାନ୍ତ ହେବେ, ଖର୍ଚ୍ଚାନ୍ତ ବ୍ୟୟର ସମ୍ମୁଖୀନ ହେବେ, ଦୁଃଖରେ ଦିନ କାଳାତିପାତ କରିବେ। ବ୍ୟବସାୟରେ ମଧ୍ୟ ଧନ ଫଳ ପ୍ରାପ୍ତି ହେବ। ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ଉନ୍ନତ ମାନ କର୍ମ କରିବେ। କୃଷକମାନେ କୃଷି କାର୍ଯ୍ୟରେ ନିଜେ ଲିପ୍ତ ରହିବେ। ବାକି ସୁନ୍ଦର ଦିନଟି ଅଛି। କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ। ଓಂ ଧନମଗ୍ନି ଧନଚନ୍ଦ୍ରୋ ଧନ ସୂର୍ଯ୍ୟ ଧନ ବସୁ ଧନମିନ୍ଦ୍ର ବୃହସ୍ପତି ବରୁଣ ଧନମଶ୍ନୁତେ। ଦେଖି ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ଶାସ୍ତ୍ରରେ ବା ଜ୍ୟୋତିଷ ବାଣୀରେ ଆଲୋଚନା କରିବା ସପ୍ତମରେ ଶନି ଥିଲେ କ'ଣ କୁପ୍ରଭାବ ପକାଏ। ଯଦି ଶନି ସପ୍ତମାଧିପତି ରହନ୍ତି ବା ସପ୍ତମରେ ରହନ୍ତି ତାହେଲେ କ'ଣ ହୁଏ? ପ୍ରଥମତଃ ତ ବିବାହ ବିଳମ୍ବ କରିବେ, ବୈବାହିକ ଜୀବନ ଦୁଃଖପ୍ରଦ କରିବେ। ଯଦି ଶନିଙ୍କର ସେଠି ଲଗ୍ନକୁ ଦୃଷ୍ଟି ଥାଏ, ସେ କ୍ଷେତ୍ରରେ କ'ଣ ହୁଏ? ସେ ପିଲା ଗୁଡ଼ିକ ବାଳୁଙ୍ଗା ହେବାର ବହୁତ ସୂଚନା ଥାଏ, ନିଶା ଶକ୍ତ ମଧ୍ୟ ହୋଇଯାଆନ୍ତି। କିନ୍ତୁ ଯଦି ଲଗ୍ନରେ ବୃହସ୍ପତି ଥାଆନ୍ତି, କିମ କୁର୍ବନ୍ତି ଗ୍ରହ ସର୍ବେ ଦଶ ଚକ୍ରେ ବୃହସ୍ପତି, ଯଦି ବୃହସ୍ପତି ଥାଆନ୍ତି ଜାତକରେ ଗୁରୁ ସୌରୀ ଯୋଗ ମଧ୍ୟ ସୃଷ୍ଟି ହୋଇଯାଏ, ବହୁତ ଶୁଭଙ୍କର ହେବ। କିନ୍ତୁ ଗୁରୁଙ୍କ ଦୃଷ୍ଟି ଯଦି ସପ୍ତମ ଘରକୁ ପଡ଼େ, ସେଭେନ୍ଥ ହାଉସକୁ, ସପ୍ତମ ଗୃହକୁ ପଡ଼େ, ତାହେଲେ କ'ଣ ହେବ? ସେ ମଧ୍ୟ ବିବାହ ବିଳମ୍ବ କରିବେ। କିନ୍ତୁ ଏ କ୍ଷେତ୍ରରେ ବିବାହ ବିଳମ୍ବ ହେଲେ ମଧ୍ୟ ସୁନ୍ଦର ବରପାତ୍ରଟିଏ ମିଳେ। ଶନିଙ୍କର ଏ ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ପ୍ରତ୍ୟେକ ଅମାବାସ୍ୟାରେ ଦକ୍ଷିଣକାଳୀଙ୍କ ଦର୍ଶନ କରିବା। ଆମେ ନୀଲମ ଷ୍ଟୋନ୍ ମଧ୍ୟ ଧାରଣ କରିପାରିବା। ପ୍ରତ୍ୟେକ ଦିନ ବା ହାତରେ ଗୋଟିଏ କଳା ସୂତାଟିଏ ବା ପକେଟ କଳା ରୁମାଲଟି ଆମେ ରଖିଲେ ଏଥିରୁ ମଧ୍ୟ ଆପଣଙ୍କୁ ମଙ୍ଗଳ ମିଳିବ। ତେଣୁ ଏ କର୍ମକୁ ଯଦି ଆପଣ ଭଲ ଭାବରେ କରିବେ ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜି ଆମେ ଜ୍ୟୋତିଷ ବାଣୀକୁ ଏଠି ବିରାମ ଦେଉଛେ। ଜୟ।